ତାରା, କ'ଣ ହେଲା ତମେ?
ପାର୍ଟନର।
କ'ଣ ହେଲା, ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ପାର୍ଟନର, ତ୍ରିଷା ଜେଲରୁ ଫେରି ଆସିଛି।
ତ କ'ଣ ହେଲା? ଏଥିରେ ଡରିବାର କ'ଣ ଅଛି?
ପାର୍ଟନର, ସେ ଆମ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁନି ତ, ସେଥିପାଇଁ ସେ ଯଦି ଏମିତି।
ସେ କିଛି କରିପାରିବନି, ତମେ ଜମା ବି ବ୍ୟସ୍ତ ହୁଅନି। ଗୋଟେ କଥା ମନେ ରଖ ତାରା, ଯିଏ ଯେତେ ଚେଷ୍ଟା କଲେ ବି ମୋଠୁ ତମକୁ କେହି ବି ଅଲଗା କରିପାରିବେନି। ଏ ତରୁଣ କେବଳ ତାରା, ଆଉ ତାରା କେବଳ ତରୁଣ। ଆମେ ଦୁହେଁ କେବଳ କେବଳ ଦୁହିଁଙ୍କ ପାଇଁ। ମୁଁ ଆମ ଦି ଜଣଙ୍କ ଭିତରେ କାହାକୁ ବି ଆସିବାକୁ ଦେବିନି। ଏଇଟା ହେଉଛି ତମ ପାର୍ଟନରର ପ୍ରମିସ୍। ମୁଁ ତମକୁ କଥା ଦଉଛି ପାର୍ଟନର, ଆଜି ପରଠୁ ମୁଁ ତମକୁ କେବେ ବି ଏକା ଛାଡ଼ିବିନି। ଯାହା ହେଇଛି ସେସବୁ ଭୁଲି ଯାଅ ନା, ଆଗକୁ ମୁଁ ଏମିତି କେବେ ବି ହବାକୁ ଦେବିନି। ଏସବୁ ପଛରେ ଯଦି ସେ ତ୍ରିଷାର ହାତ ଥାଏ, ତାହେଲେ ପୋଲିସ ସିନା ତାକୁ ଛାଡ଼ିଦେଲା, କିନ୍ତୁ ମୁଁ ତାକୁ ଜମା ବି ଛାଡ଼ିବିନି।
ତୁ ବହୁତ ବଡ଼ ଭୁଲ କରୁଛୁ। କାହା ସହିତ ପଙ୍ଗା ନଉଛୁ ବୋଧେ ବୁଝିପାରୁନୁ। ଯଦି ଗୋଟେ ଥର ମୋ ମୁଣ୍ଡ ବିଗିଡ଼ିଗଲା ନା, ତ କାହାକୁ ଛାଡ଼ିବିନି।
ହେ, ଚୁପ୍ କର। ଖାଲି ବଡ଼ ବଡ଼ କଥା। ଯଦି କଥା କମ୍ କହିକି ଟିକେ କାମ କରିଥାନ୍ତୁ, ତାହେଲେ ମତେ ଆଜି ଏସବୁ କରିବାକୁ ପଡ଼ିନଥାନ୍ତା।
ଏଇ ଏଇ, ଖାଲି ବକ୍ ବକ୍ ହବା ଛଡ଼ା ଆଉ କ'ଣଟା ଜାଣିଛୁ ତୁ? ହଁ, ଶୁଣ, ଏ ଯାଇ ମୁଁ ଶୁଣୁଥିଲି, ଏବେଠୁ ତୁ ଶୁଣିବୁ। ଆଉ ତୁ ବହୁତ ବଡ଼ ଭୁଲ କରିଛୁ ମୋ ଉପରେ ଅଟକ କରିକି। ଆବେ, ତୋର ସାହସ କେମିତି ହେଲା ମତେ ମରିବା ପାଇଁ ଲୋକ ପଠେଇବାକୁ? ଆଁ, ତୁ କ'ଣ ଭାବୁଛୁ ମୁଁ ଏଠି ଚୁପଚାପ ରହି ତୋ ଆଟାକକୁ ୱେଟ୍ କରିବି? ଆଁ, ଗୋଟେ କଥା ମନେ ରଖିଥା, ତୁ ଭୁଲ ଜାଗାରେ ହାତ ମାରିଛୁ ଆଉ ୟାର ପରିଣାମ ବହୁତ ଭୟଙ୍କର ହବ। ମତେ ମରିବ ଏତେ ସହଜ ନୁହଁ। ତୁ ମତେ ମାରିବାକୁ ଚାହୁଁଛୁ, ହେଲେ ମୁଁ ତତେ ଦୁନିଆରୁ ଲିଭେଇ ଦେବି।
ସେଇଟା ତ ସମୟ କହିବ। ଆଗ ତୁ ନିଜକୁ ବଞ୍ଚେଇକି ଦେଖ। ତୋ ପାଇଁ ମୋ ଡାଡ୍ ଗୋଟେ ବହୁତ ଭଲ ଗିଫ୍ଟ ପଠେଇଛନ୍ତି, ଆଗ ତାକୁ ଦେଖିନେ।
ଏ ରଣବୀର କାହା ସହିତ କଥା ହଉଛି? ତାକୁ କିଏ ମାରିବାକୁ ଚାହୁଁଛି?
କ'ଣ ହେଲା, ଝଟକା ଲାଗିଲା ନା?
ଇଏ ତମମାନେ ମୋ ସହିତ ବହୁତ।
ତୁ କ'ଣ ଭାବିଥିଲୁ ତତେ ସେଠିକି ପଠାଯାଇଥିଲା ସେ ତାରା ସହିତ ତୋର ଲଭ୍ ରିଲେସନକୁ ଡେଭଲପ୍ କରିବା ପାଇଁ?
ମୁଁ ଏବେ ତମ ସହ ଦେଖା କରିବାକୁ ଚାହୁଁଛି।
ଆରେ ଆରେ ଆରେ, କ'ଣ ହେଲା ତୋର ସାଙ୍ଗେ ସାଙ୍ଗେ ତମେ?
ଦେଖ, ତମେ ମୋ ସହିତ ଏମିତି କରିପାରିବନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ତମ ସହିତ ଦେଖା ହେଇ ଗୋଟେ ଥର କଥା ହେବି।
ମୋ ସହିତ ଡବଲ କ୍ରସ୍ କରିବ ବୋଲି ଚାହୁଁଥିଲା, ହେଲେ ତାପର ଏବେ କଟିଗଲା। ମୁଁ କେବଳ ଚାହେଁ ସେ ତାରାର ବର୍ବାଦୀ, ଆଉ ତା ପାଇଁ ମୋତେ ଯାହା ସବୁ କରିବାକୁ ପଡ଼ିବ ମୁଁ ସେ ସବୁ କିଛି କରିବି।
ଏତେ ତରତର ହେଇକି କାହାକୁ ଦେଖା କରିବାକୁ ଯାଉଛି?
ବାସ୍ ରିଲାକ୍ସ। ଏବେ ଆମର ପ୍ରଥମ କାମ ହେଲା ଯେ ଆମକୁ ଜାଣିବାକୁ ହବ କି ସେ ରଣବୀର ଏଠିକି କାହିଁକି ଆସିଛି।
ମୋତେ ଦେଖିବାକୁ ପଡ଼ିବ ଇଏ କାହାକୁ ଫୋନ୍ କରିଥିଲା ଆଉ ୟା ସହିତ ସବୁ କିଏ କିଏ ଅଛନ୍ତି। ଭାଇ, ସେ ଗାଡ଼ିକୁ ଫଲୋ କର ଜଲ୍ଦି। ଭାଇ, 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 ଏଇଠି ରଖ, ଏଇଠି ରଖ।
ତମର କ'ଣ ମୋ ଉପରେ ବିଶ୍ୱାସ ହେଲାନି? ଶେଷରେ ମାରିବା ପାଇଁ ମୋତେ ଲୋକ ପଠେଇଲ। ଯଦି ତମର ଏତେ ଅବିଶ୍ୱାସ ଥିଲା, ତାହେଲେ ମୋତେ କାମ କ'ଣ ପାଇଁ ଦଉଥିଲ? ଦେଖ, ମୁଁ ସବୁ ସହିପାରିବି, କିନ୍ତୁ ବିଶ୍ୱାସଘାତକତା ନୁହଁ। ଏକରେ ତ ମୋ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର କଲ, ତାପରେ ମୋତେ ମାରିବା ପାଇଁ ଚେଷ୍ଟା କଲ। ଆରେ ମୋ ଭାଗ୍ୟ ଭଲ, ମୁଁ ଅଳ୍ପକେ ବଞ୍ଚିଗଲି, ନହେଲେ ମୋ ନିଜର କ'ଣ ହେଇଥାନ୍ତା ମୁଁ ନିଜେ ଜାଣେ।
ଏ ଚୁପ୍ କର। କ'ଣ କହିଲୁ? ତତେ ମାରିବା ପାଇଁ ଆମେ ଲୋକ ପଠେଇଥିଲୁ? ଆରେ ତୁ କ'ଣ ପାଗଳ ହେଇଯାଇଛୁ?
ନହେଲେ ମୋ ଉପରେ ଆଟାକ୍ କଲା କିଏ?
ଗୋଟେ କଥା ମନେ ରଖ, ତତେ ମାରିବାର ଥିଲେ ମୁଁ କେବେଠୁ ମାରି ସାରିଥାନ୍ତି। ହେଲେ ତୋ ପ୍ରତି ମୋର ଦୟା ହଉଛି, ସେଥିପାଇଁ ନା ମୁଁ ତତେ ଛାଡ଼ି ଦେଇଛି।
ଏ ଲୋକ କିଏ ଆଉ ରଣବୀର ସାଙ୍ଗରେ ୟାର ସମ୍ପର୍କ କ'ଣ? ତାମାନେ କାଲି ରାତିରେ ଯେଉଁ ରଣବୀର ଉପରେ ଆଟାକ୍ ହେଇଥିଲା, ସେ ଆଟାକ୍ କ'ଣ ଏଇ ଲୋକ କରିଥିଲା?
ତତେ ସେଠିକି ପଠାଯାଇଥିଲା କ'ଣ ପାଇଁ? ପଟ୍ଟନାୟକ ଖାନଦାନକୁ ବର୍ବାଦ କରିବା ପାଇଁ। ହେଲେ ତୁ ତୁ କ'ଣ କଲୁ? ସେ ମୋହିନୀର ଗେଲା ପୁଅ ହେଇ ସେଠି ରହିବା ପାଇଁ?
ଦେଖନ୍ତୁ, ମୁଁ ସେମିତି କିଛି।
ତାହେଲେ ତୁ କ'ଣ ଭାବିଥିଲୁ? ତ୍ରିଷା, ସେ ତାରାକୁ ପ୍ରେମ କରି ତା ସହିତ ସଂସାର କରିବୁ? ତତେ ସେଠିକି ପ୍ରେମ କରିବା ପାଇଁ ନୁହଁ, ତାରାକୁ ମାରିବା ପାଇଁ ଆଉ ତରୁଣଠୁ ପ୍ରତିଶୋଧ ନେବା ପାଇଁ ପଠାଯାଇଥିଲା। କିନ୍ତୁ ତୁ ମୋ କଥା ମାନିଲୁନି, ତାରାକୁ ପ୍ରେମ କରି ବସିଲୁ।
ଦେଖ, ସେମିତି କିଛି ବି ନାହିଁ। ମୁଁ ବସ୍ ଖାଲି ମୋ କାମ କରୁଛି। ହେଲେ ଏମିତି ଲୁଚି ଲୁଚି ମୋ ଫଟୋ ଉଠେଇବା ଆଉ ମୋତେ ବ୍ଲାକମେଲ୍ କରିବାର ମାନେ କ'ଣ?
କାହିଁକି ନା ତତେ ତ ଜାଗା ଦେଖିବା ବହୁତ ଜରୁରୀ ଥିଲା। ଯଦି ତୋ ମନରେ ତାରା ପାଇଁ ସେମିତି କିଛି ବି ଥାଏ ନା, ତାହେଲେ ଏ ଫଟୋ ଦେଖିଲେ ତାରା ତୋତେ ସେମିତିରେ ବି ଆଉଟ୍ କରିଦେବ। ଆଉ ସେଇଥିପାଇଁ ମୁଁ ଏସବୁ କରିଛି।
ଦେଖ, ତମମାନେ ଯାହା ଭାବୁଛ ପୁରା ଭୁଲ। ମୁଁ କେବଳ ସେଠିକି ଯାଇକି ମୋ କାମ ଛଡ଼ା ଆଉ କିଛି ବି କରୁନି। ଆଉ ରହିଲା ତାରା, ତାରା ପାଇଁ ମୋ ମନରେ ସେମିତି କିଛି ବି ନାହିଁ। ଆଉ ତମମାନେ ଯଦି ଭାବୁଛ ତାରାକୁ ମାରିଦେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି, ତାହେଲେ ତମେ ଏକଦମ ଭୁଲ ଭାବୁଛ। ତା ଛଡ଼ା ମୁଁ ଧୀରେ ଧୀରେ ସେ ଘର ଲୋକଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରି ସେମାନଙ୍କୁ ଅଲଗା କରିବାକୁ ଚାହୁଁଛି। କିନ୍ତୁ ତମେ କ'ଣ କରୁଛ? ତମେ ମୋତେ ବାର ବାର କଲ୍ କରି ମୋତେ ଡିଷ୍ଟର୍ବ କରୁଛ, ମୋ କାମରେ ବାଧା ଦଉଛ, ଯୋଉଥିପାଇଁ ମୋ କାମ ସବୁବେଳେ ଢିଲେ ହେଉଛି। ଦେଖ, ତମମାନେ ଜମା ବି ବ୍ୟସ୍ତ ହୁଅନି। ମୁଁ କହିଛି ମାନେ ଆମ କାମ ଯେମିତି ହେଲେ ପୁରା ହବ। ସେ ପଟ୍ଟନାୟକ ଖାନଦାନ ବର୍ବାଦ ହବ ଆଉ ସେ ତାରା ଯେମିତି ହେଲେ ମରିବ।
ସେମିତି ହେଇପାରିବନି। ତା ଦିଦି ଥିବା ଯାଏ ମୋ ତାରାର କେହି କିଛି ବି କରିପାରିବେନି।
ତାରିଣୀ,
ତାହେଲେ ଏସବୁ ତମମାନଙ୍କର ପ୍ଲାନ୍।
ଦିଦି, ଦିଦି, ଦିଦି କୁଆଡ଼େ ଗଲା? ଦିଦି, ତୁ ବାଥରୁମରେ ଅଛୁ କି?
ତାରିଣୀ, ଆରେ ତାରା, ତମେ ଏଠି?
ଜିଜୁ, ତମେ ଦିଦିକୁ ଦେଖିଛ କି?
ତାରା, ମୁଁ ବି ତମକୁ ସେମ୍ କଥା ହିଁ ପଚାରିବାକୁ ଯାଉଥିଲି। ତମେ ତାରିଣୀକୁ ଦେଖିଛ କି? ସେ କୁଆଡ଼େ ଗଲେ?
ଜିଜୁ, ଦିଦି ତମ ୱାଇଫ। ତମେ ନ ଜାଣି ମତେ ପଚାରୁଛ ନା ଜାଣି ଜାଣି ଏମିତି ବାହାନା କରୁଛ? ହଁ।
ତାରା, ମୁଁ ମଜା କରୁନି, ସତରେ ମୁଁ କେତେବେଳୁ ତାରିଣୀକୁ ପାଉନି। କିଏ ଜାଣି କୁଆଡ଼େ ଚାଲିଗଲେ।
ନା ଜିଜୁ, ଦିଦି ଏଇଠି କୋଉଠି ଘରେ ଥିବ, ତମେ ରୁହ, ମୁଁ ଦେଖୁଛି।
କ'ଣ ହେଇଛି? ତମେ ଦି ଜଣ ଏତେ ବ୍ୟସ୍ତ ଜଣାପଡ଼ୁଛ, କ'ଣ ହେଇଛି? କାହାକୁ ଖୋଜୁଛ? ଆରେ କ'ଣ ହେଲା, ତମେ ଦି ଜଣ ଏମିତି ଚୁପ୍ ଅଛ?
ଆକ୍ଚୁଆଲି ପିସିମା, ଦିଦି ଘରେ ନାହିଁ ତ ମୁଁ ସେଇ କଥା ଜିଜୁଙ୍କୁ।
ଘରେ ନାହିଁ ମାନେ ସେ କୁଆଡ଼େ ଯାଇଛି?
ଜାଣିନୁ ବଡ଼ ମା, ମୁଁ ଅଲରେଡ଼ି ବହୁତ ଟାଇମ୍ ହେଲାଣି ତାରିଣୀକୁ ଖୋଜୁଛି। ମୁଁ ଫାର୍ଷ୍ଟ ଭାବିଲି କି ତାରିଣୀ ତାରାଙ୍କ ପାଖରେ ଥିବେ, ହେଲେ ତାପରେ ଜାଣିଲି କି ତାରା ବି ତାରିଣୀକୁ ଖୋଜୁଛନ୍ତି।
ତାରିଣୀ ଏମିତି କାହାକୁ କିଛି ନ ଜଣେଇ କୁଆଡ଼େ ଯାଇଛି? ଆଉ ଘରର ବୋହୂ ଏମିତି ବାହାରକୁ ଯିବା ଜମା ଠିକ୍ ନୁହଁ। ଆଉ ତୁଷାର, ତୁ ତା ସ୍ୱାମୀ, ତୋ ପାଖରେ ତାର ଖବର ନାହିଁ?
ନାଇଁ ବଡ଼ ମା, ଆକ୍ଚୁଆଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବିଜି ଥିଲି, ହେଲେ ସେଇଥିପାଇଁ ଜାଣିପାରିଲିନି ତାରିଣୀ ହଠାତ୍ କୁଆଡ଼େ ଚାଲିଗଲେ।
ଏଇ ଘରେ ଦିନକୁ ଦିନ ଗୋଟେ ଗୋଟେ ନୂଆ ରୁଲ୍ସ ଚାଲିଛି। ମୋତେ ଲାଗୁଛି ତାରିଣୀ ଉପରେ ବି ତା ଭଉଣୀର ପ୍ରଭାବ ପଡ଼ିଲାଣି, ନହେଲେ ତ ତାରିଣୀ କେବେ ବି ଏମିତି କେୟାରଲେସ୍ ନଥିଲା। ତୁଷାର, ତାରିଣୀ ଆସିଲେ ତାକୁ କହିବୁ ମୋତେ ଆସି ମୋ ରୁମ୍ରେ ଦେଖା କରିବ।
ଆଜ୍ଞା।
ହେଲେ ତମମାନଙ୍କର ଏ ପ୍ଲାନ୍କୁ ମୁଁ ଜମା ବି ସକ୍ସେସ୍ ହବାକୁ ଦେବିନି।
ତାରିଣୀ, ତମେ
ଚୁପ୍! ଏବେ ତୋର ଅସଲ ଚେହେରା ଧରା ପଡ଼ିସାରିଛି ରଣବୀର। ଆରେ ଏତେ ଦିନ ହେଲାଣି ତୁ ମୋ ପରିବାରକୁ ଧୋକା ଦେଇ ଆସିଛୁ। କଣ ଭାବିଥିଲୁ ତୋ ସତକୁ କେହି ଜାଣିପାରିବେନି? ହଁ, ସମସ୍ତଙ୍କୁ ଏମିତି ମିଛ କହିକି ବୋକା ବନେଇ ଚାଲିଥିବୁ। ହେଲେ ଏବେ ସବୁ କିଛି ଶେଷ ହେଇସାରିଛି ରଣବୀର। ଆଉ ଧୋକା ଦେବାର ପରିଣାମଟା କଣ ହୁଏ ଏବେ ତୁ ବହୁତ ଭଲ ଭାବରେ ଜାଣିବୁ। କଣ କହୁଥିଲୁ, ପଟ୍ଟନାୟକ ପରିବାରକୁ ବର୍ବାଦ କରିବୁ ନା? ଏବେ ଦେଖ, ତୋ ବର୍ବାଦୀ ଆରମ୍ଭ ହେଇଗଲା ରଣବୀର। ଆଉ ତ୍ରିଷା, ତୁ ଏତେ ସବୁ କିଛି ହେଇଗଲା, ହେଲେ ତାପରେ ବି ତୁ ନିଜକୁ ସୁଧାରି ପାରିଲୁନି ନା? ଆରେ ତତେ ଗୋଟେ ଚାନ୍ସ ଦିଆ ହେଇଥିଲା ତୁ ଯାହା ସବୁ ଭୁଲ କରୁଛୁ ତାକୁ ସୁଧାରିବା ପାଇଁ, ହେଲେ ତୁ କଣ କଲୁ? ପୁଣି ଥରେ ଆମ ପରିବାର ଉପରେ ନଜର ପକେଇଲୁ। ଲାଷ୍ଟ ଟାଇମ୍ ତତେ ଆମେ ଏମିତି ଛାଡ଼ି ଦେଇକି ବହୁତ ବଡ଼ ଭୁଲ କରୁଛୁ ତ୍ରିଷା। ହେଲେ ଏଥର ତତେ କ୍ଷମା ମାଗିବା ପାଇଁ ବି ଗୋଟେ ବି ଚାନ୍ସ ମିଳିବନି। ମନେ ରଖ ତ୍ରିଷା, ମୋ ପରିବାର ଆଉ ମୋ ତାରା ଉପରେ ଯଦି ଟିକେ ବି ଆଞ୍ଚ ଆସେ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି। ଆଉ ଏଥର ତୋର ହିସାବ ଆଇନ ନୁହଁ, ମୁଁ କରିବି।
କ'ଣ କରିବୁ ମୋର? ଏତେ ଥର ଚେଷ୍ଟା କରିକି ତୁ ମୋର କ'ଣ କରିପାରିଲୁ?
ଆଉ ନାହିଁ ତା ଡାଡ ଥିବା ଯାକେ ତୁ ଆଗକୁ କିଛି କରିପାରିବୁ।
ଡ୍ୟାଡ୍, ଓ, ମୁଁ ଏବେ ବୁଝିପାରିଲି, ବାପା ଯେମିତି ହେବେ ଝିଅ ତ ସେମିତି ହିଁ ହବ।
ତାରିଣୀ,
ଚୁପ୍ କର। ଆରେ ଯଦି ଏତିକି ବୁଦ୍ଧି ତୁ ଆଉ କୋଉ ଭଲ କାମରେ ଲଗେଇଥାନ୍ତୁ ନା, ତାହେଲେ ବହୁତ ଲୋକଙ୍କର ଭଲ ହେଇଥାନ୍ତା, ଆଉ ତା ସହିତ ତମେ ମାନେ ବି ବହୁତ ଭଲରେ ରହିଥାନ୍ତ।
ଏ ତୋର ସେ ବେକାର ଭାଷଣ ବନ୍ଦ କର।
ଆଉ ତୁ ତୋର ଏ ଚକ୍ରାନ୍ତ ବନ୍ଦ କର ତ୍ରିଷା, କାହିଁକି ନା ମୁଁ ଥିବା ଯାଏଁ ମୋ ପରିବାରର ତୁ କିଛି ବି କରିପାରିବୁନି। ତୁ, ତୋ ଡ୍ୟାଡ୍ ଆଉ ଏ ବହୁରୂପୀର ତମ ସମସ୍ତଙ୍କ ପର୍ଦ୍ଦାଫାଶ ମୁଁ କରିବି, ଆଉ ତମମାନଙ୍କୁ ମୁଁ ବର୍ବାଦ କରିଦେବି।